ଦୋକାନ ବନ୍ଦ କରି ଶୋଇଥିଲେ ସ୍ୱାମୀ ସ୍ତ୍ରୀ। ହେଲେ ସେହି ବନ୍ଦ ଦୋକାନ ଭିତରେ ପଶି ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଏପଟେ ସ୍ୱାମୀ ସ୍ତ୍ରୀ ନିଜ କାମ ସାରି ଶୋଇଥିବା ବେଳେ ସେହି ସମୟରେ ସ୍ୱାମୀଙ୍କ ଜୀବନ ନେଇଯାଇଥିଲେ ଦୁର୍ବୃତ୍ତ। ଦର୍ଶକ ବନ୍ଧୁ, ଦିନସାରା ଦୋକାନରେ କାମ କରି ରାତିରେ ସେହି ଦୋକାନରେ ଶୋଇଯାଇଥିଲେ ସ୍ୱାମୀ ସ୍ତ୍ରୀ। କିନ୍ତୁ ସେତିକି ବେଳେ ଦୋକାନ ଭିତରକୁ ହାତରେ ମରଣାସ୍ତ୍ର ଧରି ପଶି ଯାଇଥିଲେ ଦୁର୍ବୃତ୍ତ। ଏପଟେ ସ୍ୱାମୀ ସ୍ତ୍ରୀ ନିଦରେ ଶୋଇଥିବା ବେଳେ ତାଙ୍କ ଉପରକୁ ହଠାତ୍ ଆକ୍ରମଣ କରିବାକୁ ଆରମ୍ଭ କରିଦେଇଥିଲେ ସେହି ହତ୍ୟାକାରୀ। ଆଉ ଦେଖୁ ଦେଖୁ ସ୍ୱାମୀ ସ୍ତ୍ରୀଙ୍କୁ ଏକ ମରଣାନ୍ତକ ଅସ୍ତ୍ରରେ ବାରମ୍ବାର ଆଘାତ କରିବାକୁ ଆରମ୍ଭ କରିଦେଇଥିଲେ। ଆଉ ସେହି ଆକ୍ରମଣରେ ସ୍ତ୍ରୀ ଗୁରୁତର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା ସ୍ୱାମୀଙ୍କ ଜୀବନ। ତେବେ ଏପରି ଏକ ଘଟଣା ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ସାଲେପୁର ଥାନା କୁଳିଆ ବଜାରରେ। ସୂଚନା ଅନୁସାରେ ଦୋକାନଦାର ହରେକୃଷ୍ଣ ପୃଷ୍ଟି ଏବଂ ତାଙ୍କ ସ୍ତ୍ରୀ ନିଜର ଦୋକାନ ବନ୍ଦ କରି ଶୋଇଥିବା ବେଳେ ହଠାତ୍ ରାତିରେ କେହି ତାଙ୍କ ଦୋକାନ ଭିତରକୁ ପଶି ଆସି ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହରେକୃଷ୍ଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ଏବେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହରେକୃଷ୍ଣଙ୍କର ପୂର୍ବରୁ ଦୋକାନ କାରବାରକୁ ନେଇ ଅନେକ ଲୋକଙ୍କ ସହିତ ଶତ୍ରୁତା ଥିବାବେଳେ ତାଙ୍କୁ କେହି ହତ୍ୟା କରିଥିବା କହି ତାଙ୍କ ପୁଅ ଥାନାରେ ବର୍ତ୍ତମାନ ଏତଲା ଦେଇଛନ୍ତି।
କାଲି ରାତିରେ ତ ବାପା ଖାଇ ପିଇ ଶୋଇଲେ। ତାପରେ ରାତିରେ କ'ଣ ଏମିତି ହେଇଛି, ତାପରେ ମୁଁ ଜାଣିନଥିଲି। ତାପରେ ମୋତେ ଫୋନ୍ କରିକି ତାଙ୍କ ବାପା ଭଣଜା ମୋତେ କହିଲେ ଯେ, କହିଲେ ଆଉ ବଡ଼ ମାମୁଙ୍କ ଦେହ ଅତି ସିରିୟସ୍, ତୁମେ ଶୀଘ୍ର ଆସ। ମୁଁ ଆସିକି ଦେଖିଲା ବେଳକୁ ଏମିତି ମୁଣ୍ଡ ଫୁଣ୍ଡ ସବୁ ହଣା ହେଇଛି, କାନ ମୂଳ ହଣା ହେଇଛି, ବୋଉଙ୍କର ବି ଏମିତି ହଣା ହେଇଛି। ତାପରେ ମୁଁ ମେଡ଼ିକାଲରେ ଦେଖିକି ଆସିଲା, ବୋଉଙ୍କର ବି ଏମିତି ହଣାହଣି ହେଇଛି।
କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ ହେଇଛି ଏଇଟା ମର୍ଡ଼ର ହେଇଛି।
କାହାକୁ ସନ୍ଦେହ କରୁଛନ୍ତି କି?
ସନ୍ଦେହ ତ ମୁଁ ସେମିତି କାହାକୁ ମାନେ ଇମ୍ପୋର୍ଟାଣ୍ଟ ଦେଇ କହିପାରିବିନି, କିନ୍ତୁ ଏଇଟା କିନ୍ତୁ ମର୍ଡ଼ର ହେଇଛି। କିନ୍ତୁ ବାପାଙ୍କର ଆଗରୁ ବି ଶତ୍ରୁତା ଥିଲେ।
ଶତ୍ରୁତା କିଏ ଥିଲା?
ହଁ, ବାପାଙ୍କର ଥିଲେ ଆଗରୁ।
କିଏ ଶତ୍ରୁତା ଥିଲେ?
ଶତ୍ରୁତା ଏମିତି ମୁଁ କହିପାରିବିନି, ଏମିତି ଦୋକାନ ବ୍ୟବସାୟୀ ହିସାବରେ ଶତ୍ରୁତା ଥିଲେ ଆଉ।
ତାଙ୍କୁ କିଏ ମାରି ଦେଇଛନ୍ତି।
କିଏ ମାରିଛି? କାହିଁକି ମାରିଲା?
କ'ଣ ପାଇଁ ମାରିଲା କିଏ ଜାଣିବ।
ଆପଣ ଆସି ଦେଖିଲେ, କ'ଣ ଦେଖିଲେ ସବୁ?
ଆମେ ଆସିକି ଖବର ପାଇକି ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ସେମିତି ସେ ଶୋଇଛନ୍ତି। ତାଙ୍କୁ କଟକକୁ ନିଆଯାଇଛି। ଆଉ ତଳେ ଗୋଟେ କନ୍ଥାଟେ ପୁରା ଭିଜିକିରି ପଡ଼ିଛି ବ୍ଲଡ଼ରେ। ତାଙ୍କୁ ଜବରଦସ୍ତ କରି ମାରିଛନ୍ତି। ଆମ ନଣନ୍ଦ ଯିଏ ତାଙ୍କୁ ଅଟକେଇବାରୁ ନଣନ୍ଦକୁ ବି ହାଣି ପକେଇଛନ୍ତି, ଯିଏ ଯାହାକି ସିଏ ଆମ୍ବୁଲାନ୍ସରେ 108 ରେଫର କଲା ଯେ ସାଲେପୁରରୁ କଟକ ହେଇଛି।
ହରେକୃଷ୍ଣ ପୂର୍ବରୁ କ୍ୟାନ୍ସର ରୋଗରେ ପୀଡ଼ିତ ଥିବାବେଳେ ତାଙ୍କ ମୁହଁ ଏବଂ ମୁଣ୍ଡ ପାଖରେ କିଛି ଷ୍ଟିଚ୍ ଚିହ୍ନ ରହିଥିବା ବେଳେ ମୃତ୍ୟୁ ବେଳକୁ ସେସବୁ ଖୋଲି ଯାଇଥିବା ଦେଖିବାକୁ ମିଳିଥିଲା। ତେବେ କେଉଁ କାରଣ ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ନେଇ ସମସ୍ତେ ସନ୍ଦେହରେ ପଡ଼ିଥିବା ବେଳେ ପୋଲିସ ଘଟଣା ଉପରେ ନିଜର ତଦନ୍ତ ଜାରି ରଖିଛି। ଏପଟେ ଅନ୍ନପୂର୍ଣ୍ଣାଙ୍କ ଅବସ୍ଥା ଗୁରୁତର ଥିବା ବେଳେ ତାଙ୍କ ଅବସ୍ଥା ଠିକ୍ ହେବା ପରେ ତାଙ୍କ ପାଖରୁ ବୟାନ ରେକର୍ଡ କରିବା ପାଇଁ ପୋଲିସ ଅପେକ୍ଷା କରିଛି।
ବର୍ତ୍ତମାନ କିଛି ଜଣାପଡ଼ୁନାହିଁ, ଯେହେତୁ ତାଙ୍କର ଅପରେସନ୍ ହେଇଥିଲା ମୁଣ୍ଡରେ ଏବଂ ପାଟିରେ କ୍ୟାନ୍ସର ହେଇଥିଲା, ତେଣୁ ଆଘାତ କିଛି ଜଣାପଡ଼ୁନି କି ତାଙ୍କର ବଡ଼ି ମଧ୍ୟ ସେପରି କିଛି ସିମ୍ପଟମ୍ ଦେଖାଉନି କେମିତି ମାନେ ମୃତ୍ୟୁ ହେଇଛି। ଖାଲି ମୁଣ୍ଡରୁ ଯେଉଁଟା ଷ୍ଟିଚ୍ ଖୋଲିଯାଇଛି ଏବଂ ସେଠି ମାଡ଼ ହେଇଛି, କିନ୍ତୁ ତାଙ୍କର ବଡ଼ି ଯେମିତି ସେମିତି ଅଛି। ରିଗାର୍ଡ଼ିଂ ତାଙ୍କର ୱାଇଫଙ୍କର ବ୍ଲଡ଼ ବାହାରିଥିଲା ବୋଲି ଏମାନେ କହୁଛନ୍ତି, ତାଙ୍କୁ ଆଡ଼ମିଟ୍ କରିଛନ୍ତି। ସିଏ ସୁସ୍ଥ ହେଲା ପରେ ତାଙ୍କର ବୟାନରୁ ଜଣାପଡ଼ିବ କେମିତି କ'ଣ ହେଇଛି ବୋଲି ଜଣାପଡ଼ିବ।
ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ଡାକ୍ତରଖାନାକୁ ପଠାଇଥିବା ସୂଚନା ମିଳିଛି। ସାଲେପୁର ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।